ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟ, welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଟାଇମ୍ ହେଇଗଲାଣି 5ଟା। ଏବେ ମୁଁ ଉଠିଯାଇଛି, କାରଣ ଆଜି ସଣ୍ଡେ। ସଣ୍ଡେ ମାନେ ତ ଆପଣମାନେ ଜାଣିଥିବେ, ଟ୍ରାକିଂ ଡେ ଆମର। ଆଉ ସବୁ ପିଲା ଆମର 6ଟାରେ ସିଦ୍ଧମଠ ପାଖରେ ଦେଖା ହେବାର ଅଛି, କାରଣ ଆଜି ହାଲକା କୁହୁଡ଼ି ଆଉ ଶୀତ ଶୀତ ଟିକେ ଲାଗୁଛି, କାରଣ ଥଣ୍ଡା ଦିନ ପଳେଇ ଆସିଲାନି। ଆଉ ଇଏ ଥଣ୍ଡା ଦିନରେ ଟ୍ରାକିଂ କରିବାର ମଜା କିଛି ଅଲଗା। ଆଉ ଯେହେତୁ ଆମେ ପାହାଡ଼ ପାଖକୁ ଯାଉଛୁ, ସେ ପାହାଡ଼ ୱେଦରରେ କୁହୁଡ଼ି ଥିବ। ତ ଚାଲନ୍ତୁ ଯିବା ଏବେ ବାହାରିକି, ଆଉ ମୁଁ ଗଲା ପରେ ଦେଖାଉଛି ଆପଣଙ୍କୁ କ'ଣ କେମିତି ମଜାମସ୍ତି ହେଉଛି ଆମ ଟ୍ରାକିଂରେ। ଆଉ
ଆସୁଛ ତ?
ଏଇଠି ସବୁ ଆମର ଏବେ ପହଞ୍ଚି ଯାଇଛୁ, ବାହାରିବୁ ଏବେ। ଏଇଟା ଗୋଟେ ନୂଆ ଲୋକେସନ୍। ଆମେ 20-22 ଜଣ ଖଣ୍ଡେ ହବୁ, ଆଉ କିଛି ଆସୁଛନ୍ତି, ସେ ବି ଯିବେ ଆମ ସହିତ। ଏଇଠୁ ଆମର ଏବେ ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଆମର ଟ୍ରାକିଂ ଷ୍ଟାର୍ଟ ହେଲା, ଆଉ ଏଇଠି ସବୁ ଯାଉଛୁ ଆମେ। ଆସୁଛନ୍ତି ପଛରେ ପିଲା, ଆମେ ଏଠିକି ଯାଉଛୁ। ଆଜି ଆମେ ଯିବୁ ସେ ଉପରକୁ। ତ ଚାଲନ୍ତୁ ଯିବା, ଦେଖୁଛି ଆପଣଙ୍କୁ। ଏଠି ସବୁ ଏତିକି ପିଲା ପଛରେ ସେ ଆସୁଛନ୍ତି, ଆଉ ଆମେ ଚାଲି ଚାଲି ଯାଉଛୁ ଏବେ। ଆଗରେ କିଛି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଉ ଇଏ ତ ପାହାଡ଼। ଆଉ ଆଜି ଆଉ ଗୋଟେ ନୂଆ ଜାଗା ଆପଣମାନଙ୍କୁ ମୁଁ ନେଇକି ଦେଖେଇବି। ଆଉ ଏଇଟା ତ ମୋ ସେକେଣ୍ଡ ଟାଇମ୍। ଆଶା କରେ ଆପଣମାନଙ୍କୁ କିନ୍ତୁ ପୂର୍ବ ଭିଡ଼ିଓ ଭଲ ଲାଗିଛି, ଏ ଭିଡ଼ିଓଟି ବି ଭଲ ଲାଗିବ। ଯିବା ଆଉ। ଦେଖନ୍ତୁ, ବହୁତ ଇଏ ରାସ୍ତା ଆଉ ଥଣ୍ଡା ଲାଗୁଛି ଏମିତି ସବୁ ଜଙ୍ଗଲରେ। ଏଇଟା ସବୁ ଏମିତି ହେଇକି ଯାଉଛୁ ଆମେ ଉପରକୁ। ସାର୍ କୁଆଡ଼େ ଗଲେ?
ହ୍ୟାଲୋ ଗାଇଜ୍, ଆମେ ପାହାଡ଼ ଚଢ଼ି
ହଡ଼ି ଭାଇ ପୂର୍ବ ଭଳି ଆଜି ମଧ୍ୟ ପଛରେ। ଆଉ ବାହାରିବାଟା ଟିକେ ଆଜି ଲେଟ୍ ହେଇଗଲା। ସମସ୍ତଙ୍କୁ ପ୍ରଥମ ଫାଷ୍ଟ ଝରଣା ଆମେ ପାଇଗଲୁ ଏଇଠି। ଆଉ ଏଠି ଟୁ କୁଆଡ଼େ ଯିବା ପୁଣି? ହେଁ, ହାଇୱେ ଅଛି ଆଉ ହାତୀ ପାଇନି ତ। ଇଂଲିଶ କହିଦେଲା ମାଉସୀ, ମୁଁ ବୁଝିପାରିଲି ନାହିଁ। ରାଗୁନ ତ ମାଉସୀ ନା, ଓଡ଼ିଆ ଇଂଲିଶ ମିଶେଇକି କହିଲେ ସିନା, ଆଉ ଖାଲି ଇଂଲିଶ କହିଲେ ବୁଝିପାରିବୁନି। ଆଜି ଆମେ ଯେଉଁ ରାସ୍ତାରେ ଯାଉଛୁ, ରାସ୍ତା ଦେଖନ୍ତୁ, ଏଠିକାର ଗାଁ ଲୋକମାନେ ରାସ୍ତା କରିଦେଇଛନ୍ତି। କିନ୍ତୁ ଆଉ ଗୋଟେ ନୂଆ ଜାଗା ଆଉ ଥକା ଷ୍ଟାର୍ଟ ହେଇଗଲାଣି। ଓହୋ, ଦେଖନ୍ତୁ, ସବୁ ପଛରେ ଆସୁଛନ୍ତି ଭାଇ, ସେ ଆଉ ଜଣେ ଭାଇ। ତ।
ଏଠି ଗୋଟେ ଜାଗାରେ ସବୁ ଛିଡ଼ା ହେଇଛୁ। ଏବେ ଆମେ ଏପଟେ ଯିବୁ ସେ ଜଙ୍ଗଲ ରାସ୍ତାରେ।
କାମ ନାହିଁ, ଡୁପ୍ଲିକେଟ୍ ମାଲଟା।
ପ୍ଲେନ୍ ରାସ୍ତାରେ ଯାଇକି ପୁଣି ଆଗ ଟାଇପ୍ର। ଓ କି ଲାଖିଗଲା କଣ? ଏଇଟା ଗୋଟେ କ'ଣ ଆଭେଞ୍ଜର? ଆଭେଞ୍ଜର ତାର ଇଏ ଛାଡ଼ିଛି ଆଉ। ହଁ, ବ୍ୟାଟମ୍ୟାନ୍। ଆମେ ରାସ୍ତା ବୁଲିଗଲୁ ପୁଣି ଆଗ ଥର ପରିକା। ଏତେ ବଡ଼ ପାହାଡ଼, ସେ ଇଏ ଧରିକି ଚାଲ ଚଢ଼ିବା, ଦେଖିବା ଉପରକୁ। ସେ ଭାଇ ଯାଇଛନ୍ତି ତ ସେପଟେ। ସାର୍, ଖସିଲି ତଳକୁ, ଧର ଏଠି ଧରିକି ତ ଯିବି ଆଉ। ଆରେ ଭାଇ, ପଳଉଛି ତ। ଏଠି ଯାଉଛୁ ଆଜି। ଏ ଜାଗାରେ ହାତୀ ଯାଇଛି ପ୍ରାୟ। ଏଠି ସାର୍ ଚଢ଼ନ୍ତି କେମିତି ହାତୀ ଗୁଡ଼ା ତାଙ୍କୁ? ଚାଲ ଚାଲ, ତମେ ଆଗରେ ଚାଲ। ହଁ, ତମେ ହିଁ।
ଚିହ୍ନି ପାରିବନି ନା ମତେ, ସେଥିପାଇଁ ପଛରେ ଯାଉଛି।
ଏଇଠି ସୂର୍ଯ୍ୟକିରଣ ଏବେ ଖରାଟା ହେଇଗଲାନି, ପଛରେ ଆସୁଛନ୍ତି। ହଁ। ଓ, ସେ ଉପରେ ଯାଇକି ବସିବା ସବୁ। ଗରମ ହେଲାନି ଯୋଉ। ଏଟା କଣ୍ଟା ଅଛି ହାତ।
ଆସ ଆସ, ସେଇ ସେମ୍ ସେମ୍
ବଡ଼। ଓ ପି ଓ, ଚାଲ। କଣ୍ଟା ମେନ୍, କଣ୍ଟାରେ ପାଦ ପକେଇଲେ କଣ୍ଟା କଣ୍ଟା ହେଇଯିବ। ଏଇଟା ପାହାଡ଼ ଉପର, ଆମେ ଯୋଉ ଜାଗା ପହଞ୍ଚିବା କଥା
ମୋର ପୁରା ସ୍ୱର୍ଗଟା ବି ଅଛି
ସେ ପାଖକୁ ପହଞ୍ଚିନୁ। ଆଉ ସେପଟେ କିଛି ପିଲା ସେ ତଳ ତଳ ରାସ୍ତା ହେଇ ଯାଉଛନ୍ତି। କିଛି ଦିନ ହେଲା ବର୍ଷା ହେଇନି ନା, ତ ସେଥିପାଇଁ ଗରମଟା ଟିକେ ଜୋର ହେଉଛି। ଆଉ ବାହାରିବା ଟାଇମ୍ରେ ଆମର ଲେଟ୍ ହେଲା ସେଇଥିପାଇଁ। ଆଉ ଥକା ତ ଜୋରସୋର। ମୁଁ ଗୋଟେ ଜାଗାରେ ବସି ଭାବୁଛି ଯାଇକି ପହଞ୍ଚିବାରେ ତାପରେ। ହଁ, ଦେଖୁଛି ର। ହଁ, ରାସ୍ତା। ଏଇଠି ଉପରକୁ ଆମେ ଏବେ ଚଢ଼ିଲି ଆଉ ଯାଉଛୁ। ସାର୍, ଏଇଠି କେମିତି ଯିବା? ପଥର ତ ବାଗେଇକି ଯାଇତେ ପଡ଼ିବ। ପଥର ଉପରେ ଦେଖନ୍ତୁ, ଏଠି ସାର୍ ଅଛନ୍ତି। ମୁଁ ଆପଣଙ୍କୁ ଭିଉ ଦେଖାଉଛି।
ସାମ୍ନା ପଟୁ ମୁଣ୍ଡ ତଳକୁ କରିକି ଦେଖିବି।
ଅନେଇଲୁ, ପଛ ନାଲି ହେଇଯିବ ବାଗେଇକି।
ଆଉ କିଛି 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 ହବନି, ଚାଲ।
ଗୋଟେ ପାଦ ଦେଇକି
ବାବା, ଚାଲ। ମୁଁ ଧରିକି ପଳେଇ ପଳେଇ ପଳେଇ।
ବସିଗଲା, ବସିଗଲା, ବସ।
ହେଲା ତ, ଆଉ କିଛି ଦରକାର ନାହିଁ ଏତେ କଥା।
ଅପରିକା ଡେଇବ।
ସବୁଠୁ ସୁବିଧା ଧରିଲା ମାନେ ସେ ଚାପିଲା। ଆଉ ଏଟା ଲାଖି ତମ ହାତ ପଳେଇ ଆସିବ, କିନ୍ତୁ ସିଏ ଲାଖିବ।
ହଁ ସାର୍।
କଥା ବୁଝିଲ? ଏଗୁଡ଼ା ସବୁ ମିଳୁଛି ଆରାମରେ।
ମିଳିବ କୋଉଠି?
ସବୁଠୁ ବେଷ୍ଟ। ତମ ହାତ ପଳେଇ ଆସିବ, କିନ୍ତୁ ସିଏ ଆସୁଛି ଲାଖିବ।
ପୁଣି ଆଉ ଥରେ।
ଚାଲ ଚାଲ।
ସବୁ ବର୍ତ୍ତମାନ ସାଥୀ ଗୋଟେ ପାଇଗଲି। ଗ୍ରୁପ ଏଠି ସବୁ ଚାଲିଲୁ ଆଉ ଥରେ। ଆସ ଆସ। ଏବେ ବାଡ଼ି ଗୋଟେ ମିଳିଗଲା ସାଥିରେ ମତେ, ଯୋଉଟା ସୁବିଧା ହେବ। ସେ ଛୋଟ ଜାଗାଟା, ସେଠି ଗଲେ ଆଉ ଟିକେ ଭଲ ଭିଉ। ଆଉ ଚାଲନ୍ତୁ ଟିକେ କ୍ୟାମେରା ମାଡ଼ କରିଦା। ଏଇଠି କ୍ୟାମେରା ଫାଇଟ୍ ଟିକେ ଆଉ।
ଏଟା ଟାଇଗର ସ୍ଲିପଟା ବୋଧେ।
ହଁ, ଦେଖନ୍ତୁ। ହଉ, ଫଟୋ ଉଠିବା ଚକ୍କରରେ ସେ ପଳେଇଲେନି ଆଗକୁ। ଓ, ଏଟା ଦେଖ କଣଟା।
ନିମ୍ବା।
ଟୋପି। ଏଇଠି ଭଲ ଭିଉ ଦେଖାଯିବା ଭଳିଆ ଲାଗୁଛି। ଉପରକୁ କୋଉଟା? ସେଇଟା ପୁରା ଉପରକୁ, ଏଇଟା ହିଁ ଗଲେ ସେମାନେ। ଚାଲ, କାହିଁକି ଯିବା। ରାସ୍ତା ଯିଏ ଯୁଆଡ଼େ ଦେଖାଉଛୁ, ଆମେ କିନ୍ତୁ ଯୋଉ ରାସ୍ତା ଠିକ୍ ଲାଗୁଛି ଆମେ ସେ ରାସ୍ତାରେ ଯିବା।
ଦେଖନ୍ତୁ ଉପରୁ କେମିତି ଭିଉ। ଏବେ ଏଠି ଚଢୁଛନ୍ତି ସବୁ। ତୁ କୁଆଡ଼େ ଯାଉଛ? ସେପଟେ ଏପଟେ ଆସିବା କଥା। ସେଠି ଭାଇ, ଏଇ ହେମନ୍ତ ଉପରକୁ ଆଇଲନି। ଓ ପି, ସେଇ ଜାଗାଟା ଆମେ ଯିବୁ ଆମେ। ଆସ। ଏଇଟା ଆଉ ଏମିତି କିଛି ଭିଉ। ସେଇଟା ଶିମିଳିପାଳ ଡ୍ୟାମ୍। ଆମେ ସେପଟେ ଗାଡ଼ି ଆମର ଦେଖାଯାଉଛି ଟି? ଗାଡ଼ି ଦେଖାଯାଉନି। ଗାଡ଼ି ସେଇଠି ଦେଖନ୍ତୁ, ସେଇ ପାଖରେ ଗାଡ଼ି ଆମର ଥୁଆ ହେଇଛି। ଗାଡ଼ି ସେଇଟା ବା ସେଇ ପାଖରେ। ହଁ, ଗାଡ଼ି ପୁରା ପିମ୍ପୁଡ଼ି। ଆମେ ସେଇ ଜାଗାକୁ ଯିବୁ, ଆପଣଙ୍କୁ ଦେଖାଉଛୁ ଗଲା ପରେ। ଏବେ କିଛି ଫଟୋ ନେଇଯାଉଛୁ ଆଉ।
ଲିଟିଲ ଭାଇ ଏବେ ବହୁତ ଜୋସରେ ଅଛନ୍ତି। ନାଲି ନାଲି ସବୁ ଦିଶୁଛି। ଲା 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 ଲା।
अंदर से मालूम था तू लाइफ में मैं कुछ करेगा।
ପଛ ଆଡୁ ତମ ମୁହଁ ଦେଖେଇବ ନା?
ନାଇଁ, ସେଇ ବାଲା ମୁଁ ଧରି ପାରେନି। କନଫ୍ୟୁଜ, କନଫ୍ୟୁଜନ ହେ, କନଫ୍ୟୁଜନ ହେ।
ହଜିଗଲି। ହାଇ।
ଏମିତି ବା।
ସିଏ ମତେ ସେଇ ବାଲା ମୁଁ ଧରି ପାରେନି।
ଏମିତି ଧରୁନ ଥରେ।
ରାସ୍ତା।
ବାସ୍।
ମୁଁ ନିଜକୁ ଦେଖିପାରୁନି।
ଠିକ ଅଛି।
ଏଇ ବା ପିଚୁ ରାସ୍ତାରେ ନେଇକି।
ଭଲ ଦେଖାଯାଉଛ, ଭଲ ଦେଖାଯାଉଛ। ଆମେ ପୁଷ୍ପା ରାଇଜ ଫିଲ୍ମ ପାର୍ଟ 3ଟା ଆମେ ଆଣିବାକୁ ଯାଉଛୁ। ଚନ୍ଦନ କାଠ ଖୋଜିବାକୁ ଯାଉଛୁ ଆମେ। କାଠ ମିଳିଛି, କିନ୍ତୁ ସିଲେକ୍ସନ ଚାଲିଛି। ଆଉ ସେ ଜାଗାଟା। ତଳକୁ ଆସୁଛୁ, ପୁଣି ଉପରକୁ ଯାଉଛୁ, ତଳକୁ ଯାଉଛୁ, ଉପରକୁ ଯାଉଛୁ, ଏମିତି ଯାଉଛୁ ସବୁ। ଆଉ ହାତୀ ଫାତି କିଛି ମିଳିଲେନି ଆଜି। ଆମେ ଭାବୁଥିଲୁ ହାତୀ ଫାତି କିଛି ପାଇବୁ ବୋଲି।
ଏଇଠି କାଇଁ ମୁଁ ଅଲଗା ସେଇ ରାସ୍ତାରେ ଏଇଟା ଥିଲା, ଯୋଉଟା ଉପରେ ଦେଖା ଯାଉଥିଲା ଯୋଉଟା।
ଏଠି ସବୁ।
ହଁ ବା।
ଭାଇ ପୁରା ଗୀତ ଏନ୍ଜୟ କରୁଛନ୍ତି, ବହୁତ ସୁନ୍ଦର ହେଇଛି।
ପୁଷ୍ପା ଗଛ।
ଆମେ ବର୍ତ୍ତମାନ
ଫାଇନାଲି ପାଇଗଲୁ ପୁଷ୍ପା ଗଛ।
ପୁଷ୍ପା ଗଛ।
ପୁଷ୍ପା 3ଟା ସୁଟିଂ ହବ, ପୁଷ୍ପା 3ଟା ସୁଟିଂ ହବ। ପାଇଗଲୁ ଫାଇନାଲି ସେ ଗଛକୁ।
ହଁ।
ଏ ଦେଖ, ହାତୀ ଛୁଆଟା ଉପରକୁ ଉଠି ଆସିଲା ଏଇନା।
ସେଇଟାକୁ ମୁଁ ଯିବି। ଓ।
ଏମିତି କିଛି ଭ୍ୟୁ ଉପରେ ଦେଖା ହଉଛି, ଦେଖନ୍ତୁ। ବହୁତ କଷ୍ଟରେ ଓହ୍ଲେଇଲି। ଆଉ ଏଠି ସବୁ ଯାଉଛି, ଖିଆ ପିଆ ଷ୍ଟାର୍ଟ ହେଲା ଆମର ଏଇଠି। ଭଲ ବାରମନ୍ଦାଟା ହଉଛି ଏଇଠି ଦେଖନ୍ତୁ। ଭଲ ଜିନିଷଟା ତିଆରି ଚାଲିଛି। ସାର୍ ବସୁଛନ୍ତି ସେଠି, ଯିବା ଚାଲୁ ସେଠି।
ବର୍ତ୍ତମାନ ଓହ୍ଲଉଛୁ ତଳକୁ। ଏଇଠି ଚାଲୁନ, ସାଇଡ୍ ଏଇଠି ରାସ୍ତା ନାହିଁ କୋଉଠି। ଏଇଠିକି ସାର୍ ଗଲେ ତଳକୁ ବସିକି ଯାଇତେ ପଡ଼ିବ ଭାଇ। ସାର୍, ସାର୍, ଏଇଠି ଆସ, ଏଇଠି ଆସ। ସାର୍ ପା ତଳେ ଏଇଠି। ଏଇଠି ଗଲେ କୋଉଠି ଆଉ ଅଛି? ଅଛି, ସାର୍ ଯାଇଛନ୍ତି ବା ତଳେ ଅଛି। ଆସ ସାର୍, ଯାଉଛୁ, ଓହ୍ଲାଅ। ଆରେ ସାର୍ ପା ଅଛନ୍ତି ଏଇଠି। ଦିଦି, ଏଇଠି ସାର୍ ଅଛନ୍ତି, ଆସ, ମୁଁ ପହଞ୍ଚି। ଓକେ, ଏଠି ଦେଖନ୍ତୁ, ଏମିତି କିଛି ରାସ୍ତା ଏବେ। ଓ ଆସ। ଓପି ସେପଟେ ସାର୍ ପା ସେପଟେ। ଏଠି ଓହ୍ଲଉଛନ୍ତି ସବୁ ସାର୍। ବାସ୍, ମୁଁ ଠିକ ରାସ୍ତାରେ ଆଣିଲି ନା ନାଇଁ କୁହ ଏବେ? ହେଁ, ସେମାନେ ଭାବୁଛନ୍ତି ଭିଡ଼ିଓ ଚକରେ ମୁଁ ତାଙ୍କୁ ଖରାପ ରାସ୍ତାରେ ଆଣି ଆସିଛି, କିନ୍ତୁ ମୁଁ ନେଇକି। ଆସ, ଏପଟେ ଆସ। ହାତୀକୁ ପ୍ରବଳ ଭୟ, କାରଣ ସେ ଭାଇନା ଏଇଠି। ସାର୍, ମୁଁ କ'ଣ କହୁଥିଲି ଦେଖ, ସାର୍ ଏଇଠି ଅଛନ୍ତି ନା ନାଇଁ?
ଠିକ ଅଛି, ତଳକୁ ଏବେ ଆମର ଯିବା ଟାଇମ୍ ହେଇଗଲା। ସବୁ ଭାଇମାନେ
ଡାଇରେକ୍ଟ ଘର ଲ୍ୟାଣ୍ଡିଂ ଦେଖାଅ।
ଏଇଟା ଘର।
ଦେଖେଇ ଦିଅ, ଟିକେ ଜୁମ୍ କରିକି ଦେଖେଇ ଦିଅ।
ଓହ୍ଲଉଛୁ, ଓହ୍ଲେଇବାଟା ଏପଟେ କୁଆଡ଼େ ଆଇଲା ସେ? ଏଇଠି ଓହ୍ଲଉଛୁ, ଦେଖନ୍ତୁ ଭାଇ ଆଗରେ ରାସ୍ତା, ଯୋଉ ରାସ୍ତା ଭୟଙ୍କର ରାସ୍ତା। ଆଉ ଉଠିବାଟା ସହଜ ହେଲା, ଓହ୍ଲେଇବାଟା ବେଶୀ ଇଏ ହଉଛି। ବସିଯାଅ ଭାଇ, ବସିଯାଅ, ବସିକି ଗଲା, ବସିଯାଅ, ଚାଲ ବସ, ବସିଯାଅ, ଚାଲ ବସିଯାଅ। ଭାଇ ସାହେବ, ଏ ପଥର ଭାଇ ସାହେବ, ବସିବାଟା ଉଠିବାଟା ସହଜ ହେଲା, କିନ୍ତୁ ଓହ୍ଲେଇବାଟା ଲାଗୁନାହିଁ। ମୋବାଇଲକୁ ହାତିଆ ଧରିଛି। ବସିଯିବି, ବସିଯିବି। ଓହ୍ଲଉଛୁ, ଅଧା ରାସ୍ତା ହେଇଗଲୁନି ଏବେ। ଆଉ ପଛରେ ଆସୁଛନ୍ତି ସବୁ ଭାଇମାନେ। ଉପରକୁ ଦେଖିପାରୁଥିବେ ଆପଣମାନେ, ଉପରୁ ସର୍ଟ ଦେଖାଯାଉଥିଲା ରାସ୍ତା, କିନ୍ତୁ ଓହ୍ଲେଇଲା ବେଳକୁ ଆମେ ରାସ୍ତା ହିଁ ସରୁନି ଆମର। ମୋ ଆଗରେ ତ ଏଇଠି ଆମେ ସମସ୍ତେ ଏବେ ତଳକୁ। ସମସ୍ତଙ୍କୁ ପଚାରେ କେମିତି କ'ଣ ହେଲା, କ'ଣ କହିଲା, କ'ଣ କହିଲୁ?
ମୁଁ କହିଲି ଛୁଆ ଗୁଡାକୁ ଯିଏ ନେଇକି ଆସ, ନିଜ ନିଜ ଦାୟିତ୍ୱ ରଖିବ। କାଖେଇକି ବୁଲିବ, ନହେଲେ ପିଠିରେ ନାଉ କରିକି।
ତାକୁ ସମସ୍ତେ ମିଶିକି ଆଜି ଯାଜପୁରରେ ରାସ୍ତା କରିଦେଲେ କେଉଁଝର ନା, ସେଇଥିପାଇଁ। ଆଉ ଏଇଠି ସବୁ ଚିଲ୍ କରୁଛନ୍ତି ସମସ୍ତେ।
ପଚାର ମତେ କହିଥିଲା ନା ସିଲି ସିଲି ପରା।
ଆଉ ତ ବର୍ତ୍ତମାନ ଆମର ଟ୍ରେକିଂ ସରିଗଲା, ଯିବା ପାଇଁ ବାହାରୁଛୁ। ଏଠି ସମସ୍ତେ ଯାଉଛନ୍ତି ଆଗରେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ମୋ ଚ୍ୟାନେଲକୁ ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ। ଆଉ ହଁ, ନୋଟିଫିକେସନ୍ ଅନ୍ କରିବାକୁ ଜମା ଭୁଲିବେନି, କାରଣ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ଆଉ ଠିକ୍ ଅଛି, ଏବେ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍।
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद, बेटे नाचते हैं।